ନିଆଳିରେ ଖୋଲିଲା ଟେଷ୍ଟ ଆଣ୍ଡ ଟେଷ୍ଟି କ୍ୟାଫେ। ଏଠାରେ ଆପଣ ସୁସ୍ୱାଦିଆ mocktails, waffle, stick waffle, Korean ice cream, steam coffee, steam ଚା, ସମସ୍ତ ପ୍ରକାରର କେକ୍ ଏବଂ ପେଷ୍ଟ୍ରି ଇତ୍ୟାଦି ଆଫୋର୍ଡେବୁଲ୍ ପ୍ରାଇସ୍ରେ ଉପଲବ୍ଧ। ଟେଷ୍ଟ ଆଣ୍ଡ ଟେଷ୍ଟି କ୍ୟାଫେରେ ଆପଣ ବାର୍ଥଡେ ଏବଂ ଆନିଭର୍ସରୀ ସେଲିବ୍ରେସନ୍ ସ୍ୱଳ୍ପ ଖର୍ଚ୍ଚରେ କରିପାରିବେ।
ନମସ୍କାର, ମୋ ନାଁ ସୂର୍ଯ୍ୟମଣି ନାୟକ। ଆମର ନିଆଳି ନୂଆ ଗାଁରେ ପ୍ରଥମ ଥର Taste and Tasty Cafe and Bakery open ହେଇଛି। ଏଠି ଆମର ସବୁ ପ୍ରକାରର ପ୍ରଡ଼କ୍ଟ ଆଭେଲେବଲ୍ ରହୁଛି। ଆମର ୱାଫେଲ୍ସଠୁ ଲଗେଇକି ବର୍ଗର, ପିଜା, ପେଟିସ୍ ଅର୍ ବହୁତ ପ୍ରକାର ନୂଆ ନୂଆ ଆଇଟମ୍ ଆମର ଏଠି ଆଭେଲେବଲ୍ ରହୁଛି, ଯୋଉଟାକି ନିଆଳିରେ ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଠି ସବୁ ଆଭେଲେବଲ୍ ରହିଛି। ଆଉ ଆମର ଏଠି ବର୍ଥଡେ ସେଲିବ୍ରେସନ୍ ପାଇଁ ଆଉ କଫି, ଟି, ବିଭିନ୍ନ ପ୍ରକାରର ଜିନିଷ ଆଭେଲେବଲ୍ ରହୁଛି। ଆଉ ବର୍ଥଡେ ସେଲିବ୍ରେସନ୍ ପାଇଁ ବି ଆମର ଏଠି ସେଟଅପ୍ ଅଛି, ଯୋଉଠି ତମେ ଏଠି ଆସିକି ନିଜର ବର୍ଥଡେ କେକ୍ କିଣିବା ସହିତ ଏଇଠି ହିଁ ସେଲିବ୍ରେସନ୍ କରିକି ଯାଇପାରିବେ। ଆଉ ଏଠି ଆମର ସବୁ ପ୍ରାଇସ୍ର ମୂଲ୍ୟ ସବୁ ଠିକ୍ ଅଛି, ଯୋଉ ଜିନିଷ ଅନୁସାରେ ସବୁ ରହୁଛି ଭଲ। ଆଉ ଆପଣ ଏଠି ଆମର ସର୍ଭିସ୍ ବି ଭଲ ରହୁଛି। ଆପଣ ପ୍ରଥମ ଥର କରି ଆସନ୍ତୁ, ଜାଣନ୍ତୁ ଏଠି ସର୍ଭିସ୍ କେମିତି ରହୁଛି। ଆପଣ ଜାଣିଲେ ହିଁ ଆପଣଙ୍କ ଦ୍ୱାରା ଆପଣଙ୍କର ବନ୍ଧୁ ବାନ୍ଧବ, ଆପଣଙ୍କ ଫ୍ରେଣ୍ଡ ସର୍କଲ ବି କିଏ ରହୁଥିବେ, ତାଙ୍କୁ ଏଠି ଆପଣ ପଠେଇ ପାରିବ। Taste and Taste Cafe and ବେକେରୀରେ ଆସନ୍ତୁ, ଏଠି ବିଭିନ୍ନ ପ୍ରକାର ଜିନିଷ ଟେଷ୍ଟ କରନ୍ତୁ, ଆର ସୁବିଧା ଉପଭୋଗ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲକୁ ବି ଜଣାନ୍ତୁ।
ନିଆଳିରେ ଏଭଳି କ୍ୟାଫେ ପ୍ରଥମ ଥର ଖୋଲିଥିବାରୁ ଗ୍ରାହକମାନଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳୁଛି।
ମୁଁ ପିପିଲିରୁ ଆସିଥିଲି। ଶୁଣିଲି ଖବର କି ଆମର ନିଆଳିରେ ନୂଆ ଗୋଟେ ବେକେରୀ ଖୋଲା ହେଉଛି, ଟେଷ୍ଟ ଆଣ୍ଡ ଟେଷ୍ଟି କ୍ୟାଫେ। ଆପଣ ବି ଆସନ୍ତୁ, ଆର୍ ଭଲ ସବୁ ଜିନିଷ ରହୁଛି। ଆମର ପ୍ରିମିୟମ୍ କ୍ୱାଲିଟିର ସବୁ ଜିନିଷ ସବୁ ମିଳୁଛି ଆଉ ଟେଷ୍ଟ ବି ଭଲ ରହୁଛି। ଆପଣ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆଭେଲେବଲ୍ ଅଛି କଫି, ଆମର କୋରିଆନ୍ ଆଇସ୍କ୍ରିମ୍, ୱାଫେଲ୍ସ। ଆଉ ତାପରେ ଯିଏ ଯାହାର ଯିଏ ଚାହିଁବ, ପିଲାଙ୍କର ବର୍ଥଡେ ସେଲିବ୍ରେସନ୍ କି ଆମର ଆନିଭର୍ସରୀ, ଏସବୁ ଯିଏ ସେଲିବ୍ରେସନ୍ ବି ସୁବିଧା ଅଛି। ଭଲ ଲାଗିଲା ଦେଖିବା ପାଇଁ।
ମୁଁ ଭୁବନେଶ୍ୱରରୁ ଆସିଥିଲି ବୁଲିବା ପାଇଁ। ଆସିଲି ଏଠି ପେଟ୍ରୋଲ ଟାଙ୍କି ପାଖରେ, ଗାଡ଼ିରେ ପେଟ୍ରୋଲ ପକେଇଲି। ଦେଖିଲା ପରେ ଏଠି କେକ୍ର ସପ୍ ଫିଟା ହେଇଥିଲା। ତାର ମୁଁ ଆସିକି ଭିତରେ କେକ୍ ଖାଇକି ଦେଖିଲି, କଫି ବି ଟିକେ ଗୋଟା ନେଲି। କଫି ନେଲା ପରେ, ପିଇଲା ପରେ, ଖାଇଲି। ଖାଇକି ଦେଖିକି ତାପରେ କେକ୍ ନେଇକି ଘରକୁ ଯାଉଛି। ଦେଖୁଛି ଭଲ ଅଛି, ବହୁତ ଭଲ କରିଛନ୍ତି ସବୁ। ଗାଁ ଭିତରେ, ଏ ଗାଁ ଭିତରେ ହେଇଛି ଏସବୁ। ଭଲ ଲାଗିଲା, ଭଲ ଲାଗିଲା ଦେଖିକି ଖାଇ। ଭୁବନେଶ୍ୱରରେ ବି ଆମର ଥିଲା, ଆମର ଭୁବନେଶ୍ୱରରେ ଖାଉଥିଲି। ଚାଲ ନା ନିଆଳି ଗାଁ ଭିତରେ ବି ହେଲା। ଆମେ ଆଇଲୁ ଏଠି, ପେଟ୍ରୋଲ ପକେଇଲୁ, ପେଟ୍ରୋଲ ପକେଇକି ଚାହା ଆଉ ପେଷ୍ଟ୍ରିଜ ଖାଇକି ଦେଖିଲୁ, ଭଲ ଲାଗିଲା ବହୁତ।
କ୍ୟାଫେରେ ସ୍ୱଚ୍ଛତା ଏବଂ ହାଇଜେନିକ୍ ପ୍ରଡକ୍ଟ ସେଲ୍ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କ୍ୟାଫେ ମାଲିକ କହିଛନ୍ତି।
କ୍ୟାଫେ ନାଁ ହେଉଛି ଟେଷ୍ଟ ଆଣ୍ଡ ଟେଷ୍ଟି କ୍ୟାଫେ ଅଛି ଆମର ଦୋକାନ ନାଁଟା। ଆଉ ଏଇଟା ଅଛି ନିଆଳି ନୂଆଗାଁ ପେଟ୍ରୋଲ ପମ୍ପ।
ଫ୍ରଣ୍ଟରେ, ନିଆଳି କଲେଜ ସାମ୍ନାରେ ଅଛି ଏଇଟା। ନିଆଳିରେ ଆମେ କାଫେଟା କରିଛୁ। ସେ ଆମେ ବାହାରୁ ଯାଉ, କାଫେରେ ସବୁ ଷ୍ଟିମ୍ ଚା, ଷ୍ଟିମ୍ କଫି ସବୁ ପିଉ, ୱାଫେଲ୍ ସବୁ ଜିନିଷ ଆମେ ଦେଖିଲୁ। ଆମ ବେକରୀ ତ ଆମର ନିଆଳିରୁ 10-12 ବର୍ଷ ହେଲାଣି ବେକରୀଟା ଆମେ କରିଛୁ। କିନ୍ତୁ ଆମେ ଟ୍ରାଏ କଲୁ, ନିଆଳିରେ ଏଭଳିଆ ଜିନିଷଟା ନାହିଁ। ଫାର୍ଷ୍ଟ ଟାଇମ୍ ବେକରୀଟା ଆମେ ନିଆଳିରେ ଆଣିଥିଲୁ। 15 ବର୍ଷ ପୂର୍ବରୁ ଆମେ ବେକରୀଟା ନିଆଳି ଫାର୍ଷ୍ଟ ଟାଇମ୍ ବେକରୀଟା ଆଣିଛୁ। ତାପରେ ଆମେ ଦେଖିଲୁ କିଛି ନିଆଳିବାସୀକୁ କିଛି ସୁବିଧା, ଭଲ ଜିନିଷଟା, ସ୍ୱାଦ ଜିନିଷଟା, ନୂଆ ଜିନିଷ ଟ୍ରାଏ କରିବା ପାଇଁ। ଏଥିପାଇଁ ଆମେ ଆଣିଛୁ ୱାଫେଲ୍ ହଉ, କୋରିଆନ୍ ଆଇସ୍କ୍ରିମ୍ ହଉ, ଆଉ ଷ୍ଟିମ୍ ଚା, ଷ୍ଟିମ୍ କଫି, ଏସବୁ ଜିନିଷ ଆମେ ଆଣିଛୁ। ହାଇଜିନିକ୍ ତ ବହୁତ ଭଲ ରହୁଛି, କିନ୍ତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର, ଏସବୁ ଜିନିଷ ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ। ମେନ୍ ହେଲା ହାଇଜିନିକ୍ ମେଣ୍ଟେନାନ୍ସ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି। ତ ଆମେ ନିଜେ ଖାଇବା ଜିନିଷଟା ଅଛି, ନିଜେ ଖାଉଛୁ, ଅନ୍ୟମାନେ ଖାଇବୁ। ଯଦି ଭଲ ନଥାଏ, ଆମେ ଆମମାନଙ୍କୁ ଖାଇଲା, ଆଉ ଥରେ ଯଦି ଭଲ ନଥିବ, ସେକେଣ୍ଡ ଟାଇମ୍ ଯଦି ଆସିବ କଷ୍ଟମରଟା। ଆମେ ଥରେ ୱାନ୍ସ ଖରାପ କରିଦେଲେ, ଆମେ ନିଜ ଏତେ ପଇସା ଇନଭେଷ୍ଟ କରିବୁ କ୍ୟାଫେଟା କରିଛୁ, ଯଦି ହାଇଜିନିକଟା ଆମେ କାହିଁ ଖରାପ କରିଲେ କଷ୍ଟମର ଆସିବେନି ନା। ଆମେ ଚାହିଁବୁ ଯେତେ ବେଟର୍ ଦେବା ପାଇଁ କଷ୍ଟମରକୁ, ଯେତେ ସାଟିସ୍ଫାଏ ଭଲ ନେବ ସେ ଆସିବ। ଆମେ ଯଦି ହାଇଜିନିକ୍ ଖରାପ କରିବା ଚାହିଁଥାନ୍ତୁ, ଆମେ କାହିଁ ଖୋଲିଥାନ୍ତୁ? ଆମେ ତ ଘରେ ବସିଥାନ୍ତୁ। ସେଥିପାଇଁ ଭଲ ହେବା ପାଇଁ ଆମେ ଏତେ ଇନଭେଷ୍ଟ କରିକି ଖୋଲା ହେଇଛି। ଆମ ଆଶାଟା ଅଛି ତ ଆଶା ଅଛି, ବହୁତ ଡିମାଣ୍ଡ। ସେଇ ନିଆଳି ଲୋକ କଟକ ଯାଏ ଖାଉଥିବେ, ମୋବାଇଲ ଦେଖିଥିବେ, ସେ ଜିନିଷଟା ଆଶାଟା ତାଙ୍କୁ ମିଳୁନି। ତ ଆମେ ବି ଦେଖିଲୁ, ଆମେ ବି ନିଜେ ମୋବାଇଲ ଦେଖି ଖୋଜି ଖୋଜିକି ଭୁବନେଶ୍ୱରରେ, କଟକ ଭୁବନେଶ୍ୱରରେ ବହୁତ କମ୍ ଜାଗାରେ ଅଛି। ଆମେ ଟ୍ରାଏ କଲୁ ଜିନିଷଟା କେମିତି ଅଛି। ଆମେ ଭାବିଲୁ କି ଏ ଜିନିଷଟା ନୂଆ ଟିକେ ନିଆଳିରେ ଆସୁ, ଟ୍ରାଏଲ୍ ହଉ। ସେଇଟା ବି ଆମେ ଆଶାରେ ଖୋଲୁଛୁ। ଦେଖିବା ଭଗବାନ ଦର ଯାହା ହବ। ଆଉ ସ୍ପେଶାଲ ଆଇଟମ୍ ଅଛି, ୱାଫେଲ୍ ଅଛି, ଆଉ କୋରିଆନ୍ ଆଇସ୍କ୍ରିମ୍ଟା ଅଛି, ଆଉ ଆମର ଷ୍ଟିମ୍ ଚା, ଷ୍ଟିମ୍ କଫି ତିନିଟା ଅଛି। ଆଉ ବାର୍ଥଡେ ଜିନିଷ ମଫିନ୍ସ ଆଉ ପେଷ୍ଟ୍ରି ହେରିକା ବହୁତ ସାରା ରେଡ୍ ପେଷ୍ଟ୍ରି ସବୁ ଅଛି, ବହୁତ ଭେରାଇଟି ପେଷ୍ଟ୍ରି। ଏଇଭଳିଆ ଜିନିଷ ନିଆଳିରେ ପେଷ୍ଟ୍ରି ନାହିଁ। ଏମିତି ଆପଣ ବାହାର ବଡ଼ ବଡ଼ ବେକରୀ ସବୁରେ ମଙ୍ଗନି ସବୁରେ ଖାଉଥିବେ, ସେଇ ଟାଇପ୍ର କ୍ୱାଲିଟିର ଆମେ ସେଇ ମେଣ୍ଟେନ୍ସ କରିକି ଦିଆହେଉଛି। କଷ୍ଟିଂ ତ ବହୁତ କମ୍ ରହିବ। ପେଷ୍ଟ୍ରି ପ୍ରାଇସ୍ ଷ୍ଟାର୍ଟିଂ 30 ଟଙ୍କା ରହିବ, 30, 40। ଆଉ ଯେମିତି ଆମର ପାର୍ଟି ୱାର୍କରେ ସବୁ ମୁନ୍ ସବୁ ଖାଉଥିବ, ମୁନ୍ସ, ବ୍ରାଉନି, ଏସବୁ ଜିନିଷ ଆଭେଲେବୁଲଟା ରହିବ। କୋରିଆନ୍ ଆଇସ୍କ୍ରିମ୍ କଷ୍ଟ ଷ୍ଟାର୍ଟିଂ 30 ଟଙ୍କା ରହିବ। ତାପରେ ଆମର ୱଫେଲ୍ର ଷ୍ଟାର୍ଟିଂ 60 ଟଙ୍କାର ଅଛି, 60, 80 ଏ ଟାଇପ୍ର ଅଛି। ଆଉ ଡବଲ୍ ସ୍ୟାଣ୍ଡୱିଚ୍ ୱଫେଲ୍, ଏଥିରେ ଭେରାଇଟି ବହୁତ କିଛି ଅଛି। ଆପଣ ଆସିବେ, ମେନୁଟା ଦେଖନ୍ତୁ, ଚଏସ୍ କରନ୍ତୁ।
ବର୍ଥଡେ ସେଲିବ୍ରେସନ ପାଇଁ କ'ଣ ଫ୍ୟାସିଲିଟି?
ବର୍ଥଡେ ସେଲିବ୍ରେଟ୍ ଆସିବେ ଆପଣ, ଯେଉଁ କଷ୍ଟ ନେଉଛି, ବର୍ଥଡେ ସେଲିବ୍ରେସନ୍ ଫ୍ରି ଅଛି ସବୁ। ଏକ୍ସଟ୍ରା ଯାହା ଆପଣ ଡେକୋରେସନ୍ ଏସବୁ କରିବେ, ସେ ଚାର୍ଜ ଲାଗିବ। ସେ ରୁମ୍ ଚାର୍ଜ ଏସବୁ କିଛି ଲାଗିବ ନାହିଁ। ଭେରାଇଟି ତ ବହୁତ ଭେରାଇଟି ଅଛି। ହ୍ୱାଇଟ୍ ଫରେଷ୍ଟ ହଉ, ବଟରସ୍କଚ୍ ହଉ, ଚକୋଲେଟ୍ ହଉ, ରେଡ଼୍ ଭେଲଭେଟ୍ ହଉ, ଡ୍ରାଇ ଫ୍ରୁଟ୍ସ କେକ୍ ହଉ, ସବୁ ଭେରାଇଟି ଆମର ଦେଖୁଛି, ଦେଖିପାରୁଥିବ, ସେଇ ଟାଇପ୍ର ସବୁ ଆମର ରହୁଛି। ଫୋନ୍ରେ ବି ଅର୍ଡ଼ର ମାର ନମ୍ବର ଦିଆହେଇଛି। ନମ୍ବରଟା ଆମର ନମ୍ବରଟା ଅଛି 7992936656। ଆଉ ଗୋଟେ ନମ୍ବର ହେଲା 9861772562।